ଆଚ୍ଛା ପିଲାମାନେ, ଜ୍ୟାମିତିର ମୌଳିକ ଧାରଣାର ଆଜି ଆମର ଦ୍ୱିତୀୟ କ୍ଲାସ୍ ଏବଂ ଏଠି ଆମେ ଆଲୋଚନା ଆଜି କରିବା ଯେ ସମାନ୍ତର ସରଳରେଖା କ'ଣ, ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ସରଳରେଖା ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ କ'ଣ ଏବଂ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ଆମେ କେମିତି ନିର୍ଣ୍ଣୟ କରିବା, ଏଠି ଆମେ ଆଜି ଆଲୋଚନା କରିବା। ତେଣୁ ୟାକୁ ଜାଣିବା ପାଇଁ ତୁମେ ଭିଡ଼ିଓକୁ ଆଗକୁ ଦେଖ। ପଢ଼ିବା ଯେ ସମାନ୍ତର ସରଳରେଖା କ'ଣ। ସମାନ୍ତର ସରଳ ରେଖା, ତାହେଲେ ସମାନ୍ତର ସରଳରେଖା ଆମେ କାହାକୁ କହିବା? ନାଇଁ, ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖା, ସେମାନଙ୍କର କୌଣସି ଯଦି ସାଧାରଣ ବିନ୍ଦୁ ନାହିଁ, ଅର୍ଥାତ୍ ସେମାନଙ୍କର କୌଣସି ସାଧାରଣ ଛେଦ ବିନ୍ଦୁ ନାହାନ୍ତି, ତାହେଲେ ସରଳରେଖା ଦୁଇଟିକୁ ସମାନ୍ତର ସରଳରେଖା କହିବା। ଦେଖ, ଇଏ ହେଉଛି ଆମର ଗୋଟେ ସରଳରେଖା, ମନେକର L1 ସରଳରେଖା, ଏଇ ସରଳରେଖା ହେଉଛି, ଇଏ ହେଲା ଗୋଟେ L2 ସରଳରେଖା। ତାହେଲେ ସରଳରେଖା ଦ୍ୱୟ ଅନନ୍ତ ଦୂରତା ପର୍ଯ୍ୟନ୍ତ ୟାକୁ ଆମେ ଯେତେ ବାଟ ବଢ଼େଇଲେ ମଧ୍ୟ ଯଦି ଏ ପରସ୍ପରକୁ ଛେଦ କରିବ ନାହିଁ, ଅର୍ଥାତ୍ ଏମାନଙ୍କର ଛେଦବିନ୍ଦୁ ନାହିଁ, ତାହେଲେ ସରଳରେଖା ଦୁଇଟିକୁ କୁହାଯିବ କ'ଣ? ସମାନ୍ତର ସରଳରେଖା। ଏବଂ ତାକୁ ଲେଖିବା L1 ସମାନ୍ତର L2 ବା L1 parallel to L2। କିନ୍ତୁ ଏଠି ଦେଖ ଯେ ଏଇ ଦୁଇଟି ସରଳରେଖାକୁ ଦେଖ ଯେ ଇଏ ହେଲା L1 ଏବଂ ଇଏ ହେଲା L2। ଏଇ ସରଳରେଖା ଦ୍ୱୟ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି, ଯାହା ନାଁ ହେଉଛି ଓ। ତେଣୁ ୟାକୁ ଆମେ ସମାନ୍ତର ସରଳରେଖା କହିବା ନାହିଁ। ତାହେଲେ ଦୁଇଟି ସମାନ୍ତର ସରଳରେଖା, ସେମାନଙ୍କର କୌଣସି ଛେଦବିନ୍ଦୁ ନାହିଁ, ସମାନ୍ତର ସରଳରେଖା ଯଦି ହେଇଥାଏ। ଯଦି ସମାନ୍ତର ସରଳରେଖା ହେଇନଥାଏ, ତାହେଲେ ସେମାନଙ୍କର ଅତି କମରେ ଗୋଟିଏ ଛେଦବିନ୍ଦୁ ରହିବ, ସରି, ଅତି ବେଶୀରେ ଗୋଟିଏ ଛେଦବିନ୍ଦୁ ସେମାନଙ୍କର ରହିବ। ସେଇଭଳି ତିନୋଟି ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତିନୋଟି ସରଳରେଖା 1, 2, 3। ତେଣୁ ତିନୋଟି ସରଳରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କଲେ? ଇଏ ହେଲା 1 ନମ୍ବର ବିନ୍ଦୁ, 2 ନମ୍ବର ବିନ୍ଦୁ, 3 ନମ୍ବର ବିନ୍ଦୁ। ମନେକର ଇଏ PQR, ତାହେଲେ ତିନୋଟି ବିନ୍ଦୁରେ ଛେଦ କରୁଛନ୍ତି। ହେଲା। ଦୁଇଟି ବିନ୍ଦୁ ମଧ୍ୟସ୍ଥ ଦୂରତା, ମନେକର ପି ହେଲା ଗୋଟିଏ ବିନ୍ଦୁ, କ୍ୟୁ ହେଲା ଆଉ ଗୋଟିଏ ବିନ୍ଦୁ। ତେଣୁ ସମତଳ ପୃଷ୍ଠରେ ଦୁଇଟି ପୃଥକ ବିନ୍ଦୁ, ଗୋଟେ ହେଉଛି ପି ଏବଂ ଗୋଟିଏ ହେଉଛି କ୍ୟୁ। ଆମେ ତା ପୂର୍ବରୁ ଜାଣିଛେ ଯେ ଦୁଇଟି ପୃଥକ ବିନ୍ଦୁକୁ ନେଇ କେବଳ ଗୋଟିଏ ମାତ୍ର ସରଳରେଖା ଟଣାଯାଇପାରିବ ଏବଂ ସେହି ସରଳରେଖାଟି ଉକ୍ତ ସମତଳରେ ହିଁ ଅବସ୍ଥାନ କରିବ। ତେଣୁ ପି ଠାରୁ କ୍ୟୁ ପର୍ଯ୍ୟନ୍ତ ଦୂରତା ମାପିବା ପାଇଁ, ଏଠାରୁ ଏଇ ଜାଗା ପର୍ଯ୍ୟନ୍ତ, ପି ଠାରୁ କ୍ୟୁ ପର୍ଯ୍ୟନ୍ତ ଦୂରତା ମାପିବା ପାଇଁ ଆମେ କ'ଣ କରୁ ନା ସ୍କେଲ୍ ବ୍ୟବହାର କରୁ, ଯାହାକୁ ଆମେ ପି ଏବଂ କ୍ୟୁ ମଧ୍ୟସ୍ଥ ଦୂରତା ବୋଲି କହିଥାଉ। ତେଣୁ ପି କ୍ୟୁ ମଧ୍ୟସ୍ଥ ଦୂରତା ଶୂନ ହେବ କେତେବେଳେ? ଯଦି ପି ଓ କ୍ୟୁ ବିନ୍ଦୁଦ୍ୱୟ ଅଭିନ୍ନ ହେବେ। ପି ଓ କ୍ୟୁ ଅଭିନ୍ନ କହିଲେ କ'ଣ? ପି ଓ କ୍ୟୁ ବିନ୍ଦୁଦ୍ୱୟ ଅଭିନ୍ନ ହେଲେ ଆମେ କହିବା ଯେ ପି ଓ କ୍ୟୁ ମଧ୍ୟସ୍ଥ ଦୂରତା ଶୂନ। ପି ଓ କ୍ୟୁ ମଧ୍ୟସ୍ଥ ଦୂରତା ଶୂନ ହେବ, ଶୂନ ହେବ। ତେଣୁ ଆମେ ଦୂରତା ମାପ ପାଇଁ ବ୍ୟବହୃତ ସଂଖ୍ୟା ସର୍ବଦା ଗୋଟେ ହେଉଛି ଧନାତ୍ମକ ବାସ୍ତବ ସଂଖ୍ୟା ଏବଂ ଦୂରତା ମାପିବା ପାଇଁ ଆମେ ଯେଉଁ ସଂଖ୍ୟା ବ୍ୟବହାର କରିବା ସର୍ବଦା ସେ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ହେବା ଦରକାର। ଅଣଋଣାତ୍ମକ 1, 2, 3, 4, 5, ତେଣୁ ଏମିତି ଅଣଋଣାତ୍ମକ ବାସ୍ତବ ସଂଖ୍ୟା ହେବା ଦରକାର ଏବଂ ଶୂନ ମଧ୍ୟ ହେଇପାରେ ଯଦି ପି ଓ କ୍ୟୁ ବିନ୍ଦୁଦ୍ୱୟ ଅଭିନ୍ନ। ଅଭିନ୍ନ କହିଲେ ପି ବିନ୍ଦୁ ଉପରେ ଯଦି କ୍ୟୁ ବିନ୍ଦୁ ରହିଲା, ତାହେଲେ ଆମେ ତାକୁ କ'ଣ କହିବା ଯେ ଅଭିନ୍ନ ବୋଲି କହିବା। ପରବର୍ତ୍ତୀ ହେଲା ଆମର ସ୍ୱୀକାର୍ଯ୍ୟ 6। ତାହେଲେ ସ୍ୱୀକାର୍ଯ୍ୟ 6 କ'ଣ? ୟାକୁ ଆମେ ରୁଲାର ସ୍ୱୀକାର୍ଯ୍ୟ ବୋଲି ଆମେ କହିବା। ରୁଲାର ସ୍ୱୀକାର୍ଯ୍ୟ ବା ରୁଲାର ପୋଷ୍ଟୁଲେଟ୍ ବୋଲି ତାକୁ ଆମେ କହିବା ଯେ ଗୋଟିଏ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଯେ ବର୍ତ୍ତମାନ ଦେଖ ଯେ ସ୍ୱୀକାର୍ଯ୍ୟ 6, ରୁଲାର ସ୍ୱୀକାର୍ଯ୍ୟ, ଗୋଟିଏ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଯାହାକୁ ବିନ୍ଦୁଦ୍ୱୟ ମଧ୍ୟସ୍ଥ ଦୂରତା କୁହାଯାଏ। ଦୁଇଟି ବିନ୍ଦୁ ମଧ୍ୟସ୍ଥ ଦୂରତା ଉପରେ ନିର୍ଭର କରି ଏକ ସରଳରେଖାର ବିନ୍ଦୁ ସମୂହ ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଏକ ବିଶେଷ ପ୍ରକାର ସମ୍ପର୍କ ସମ୍ଭବ ହୁଏ। ତେଣୁ ଇଏ ହେଉଛି ଆମର ସ୍ୱୀକାର୍ଯ୍ୟ 6। ତାହେଲେ ସ୍ୱୀକାର୍ଯ୍ୟ 6ରେ ଆମେ କ'ଣ ବୁଝିଲେ? ଯେ ଏକ ସରଳରେଖାରେ ବିନ୍ଦୁ ଗୁଡ଼ିକ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଇଏ ହେଲା ଗୋଟେ ସରଳରେଖା, ଏଇଟା ଯେତେ ଗୁଡ଼ିଏ ବିନ୍ଦୁ ଆମର ଅଛି, ସବୁ ବିନ୍ଦୁ ଗୁଡ଼ିକ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଅର୍ଥାତ୍ ରେଖା ଉପରେ ଯେତେ ଗୁଡ଼ିଏ ବିନ୍ଦୁ ସମ୍ପୃକ୍ତ, ସବୁଗୁଡ଼ିକ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟାକୁ ଇଣ୍ଡିକେଟ୍ କରେ। ସରଳରେଖା ଉପରେ ଯେକୌଣସି ଦୁଇଟା ବିନ୍ଦୁ ମଧ୍ୟସ୍ଥ ଦୂରତା, ମନେକର ଏ ହେଲା ଗୋଟିଏ ବିନ୍ଦୁ, ଏଇଟା ବି ଆଉ ଗୋଟେ ବିନ୍ଦୁ, ତାହେଲେ ଏହାର ମଧ୍ୟସ୍ଥ ଦୂରତା କେତେ ହେବ? ନା ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହ ସମାନ ହେବ। ମନେକର ଏ ବି ମଧ୍ୟରେ ଦୂରତା ହେଲା ମନେକର 5 ସେଣ୍ଟିମିଟର, ତାହେଲେ ଆମେ ଲେଖିବା କ'ଣ ଯେ AB is equal to 5 centimetre ବା BA is equal to ମଧ୍ୟ ଆମେ ଲେଖିପାରିବା କେତେ ନାହିଁ 5 ସେଣ୍ଟିମିଟର। ମନେକର ଏ ବିନ୍ଦୁ ଦୁଇଟା ବିନ୍ଦୁ ମଧ୍ୟସ୍ଥ ଦୂରତା ଆମେ କେମିତି ଜାଣିବା? ମନେକର ପି ଗୋଟିଏ ବିନ୍ଦୁ ଏବଂ କ୍ୟୁ ହେଲା ଆଉ ଗୋଟିଏ ବିନ୍ଦୁ, ଏବଂ ଏଇ ପି ବିନ୍ଦୁଟି ମନେକର -5 ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, କ୍ୟୁ ବିନ୍ଦୁଟି -4 ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ସଂଖ୍ୟା ରେଖାରେ, ସରି 4, ଏଟା 4 ନେବା, 4 ନେଉ, 4 ସହିତ ସମ୍ପୃକ୍ତ। ତାହେଲେ ପି କ୍ୟୁ ମଧ୍ୟସ୍ଥ ଦୂରତା ବା PQ is equal to କ'ଣ ହେବ? ଯେ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ସହ ସମାନ, ଅର୍ଥାତ୍ -5 -4ର ପରମ ମାନ, ଏଟାକୁ ପରମ ମାନ ବୋଲି କୁହାଯାଏ। ତେଣୁ -9ର ପରମ ମାନ ସମାନ ହେଲା କେତେ ନାଇଁ 9 ଏକକ। ତା ଅର୍ଥ ଯେ ପି ଏବଂ କ୍ୟୁ ମଧ୍ୟସ୍ଥ ଦୂରତା ହେଉଛି କେତେ ନାଇଁ 9 ଏକକ। ତେଣୁ ଏକ୍ସର ପରମ ମାନ କହିଲେ କ'ଣ? ଯେ ଏକ୍ସର ପରମ ମାନ ଏକ୍ସ ହେବ କେତେବେଳେ? ଯେ ଯଦି ଏକ୍ସ 0 ବା ଧନାତ୍ମକ ବାସ୍ତବ ସଂଖ୍ୟା ହୁଏ, ବା ଧନାତ୍ମକ ବାସ୍ତବ ସଂଖ୍ୟା। ତେଣୁ ଏକ୍ସ 0 ବା ଧନାତ୍ମକ ବାସ୍ତବ ସଂଖ୍ୟା କ୍ଷେତ୍ରରେ ଏକ୍ସର ପରମାନ ହେବ କ'ଣ? ଏକ୍ସ। ଏକ୍ସର ପରମାନ ମାଇନସ୍ ଏକ୍ସ ହେବ କେତେବେଳେ? ନାଇଁ ଯଦି ଏକ୍ସ ଋଣାତ୍ମକ ବାସ୍ତବ ସଂଖ୍ୟା ହୁଏ, ଋଣାତ୍ମକ ବାସ୍ତବ ସଂଖ୍ୟା ହେବ। ତାହେଲେ ଗୋଟେ ସରଳ ରେଖାରେ କେତେ ବିନ୍ଦୁ ଅଛି ନା ଅସଂଖ୍ୟ ବିନ୍ଦୁ ଅଛି। ବାସ୍ତବ ସଂଖ୍ୟା କେତେଟା ଅଛି? ସିଏ ମଧ୍ୟ ଅସଂଖ୍ୟ ଅଛି। ତେଣୁ ସରଳ ରେଖାର ବିନ୍ଦୁ ସମୂହ ଏବଂ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଗୋଟେ ସମ୍ପର୍କ ଅଛି, ଯାହାକୁ କୁହାଯାଏ ଏକ ଏକ ସମ୍ପର୍କ, ଯାହାକୁ କୁହାଯାଏ ଏକ ଏକ ସମ୍ପର୍କ। ଅର୍ଥାତ୍ ସରଳରେଖାର ବିନ୍ଦୁ ସମୂହ ଏବଂ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ତାକୁ ଆମେ କହିବା କ'ଣ ଯେ ଏକ ଏକ ସମ୍ପର୍କ ବୋଲି କହିବା। ସରଳରେଖା ହେଉଛି ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। ସରଳରେଖାର ଆଦ୍ୟ ବିନ୍ଦୁ ନାହିଁ ବା ପ୍ରାନ୍ତ ବିନ୍ଦୁ ମଧ୍ୟ ନାହିଁ। ସେଇଭଳି ବାସ୍ତବ ସଂଖ୍ୟା କ୍ଷେତ୍ରରେ ସବୁଠାରୁ ବଡ଼ ବାସ୍ତବ ସଂଖ୍ୟା କେଉଁଟା, ସବୁଠାରୁ ସାନ ବାସ୍ତବ ସଂଖ୍ୟା କେଉଁଟା, ୟାକୁ ମଧ୍ୟ କହିହେବ ନାହିଁ।